ଭୁବନେଶ୍ୱର ପଳାଶୁଣି ପାଖରେ ଥିବା ମୁଣ୍ଡା ସାହିରେ କାଲି ସନ୍ଧ୍ୟାରେ ରକ୍ତରଞ୍ଜିତ ହୋଇଥିଲା। ଏ ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାର ହେଇଛି। କାଲି ସନ୍ଧ୍ୟା ସମୟରେ ପାଖାପାଖି 7ଟା ସନ୍ଧ୍ୟା ସମୟ ହେବ, ଯେଉଁଠିକି ଭୁବନେଶ୍ୱର ଏ ମୁଣ୍ଡାସାହି ଆମେ ସିଧାସଳଖ ଦେଖାଉଛି, ଆଉ କ୍ୟାମେରାମ୍ୟାନକୁ କହି ମଧ୍ୟ ଦେଖେଇବେ। ଆମେ ସେଇ ଲୋକେସନରେ ବର୍ତ୍ତମାନ ଅଛୁ। ଏ ହେଉଛି ସେ ମୁଣ୍ଡାସାହିର ବସ୍ତି। ଆପଣମାନେ ଦେଖୁଥିବେ, ମୁଣ୍ଡାସାହି ବସ୍ତିରେ ଯେତେବେଳେ ପାଖାପାଖି ସନ୍ଧ୍ୟା 7ଟା ସମୟ ହେଇଥିଲେ, ସନ୍ଧ୍ୟା 7ଟା ସମୟରେ ପାଖାପାଖି 50ରୁ 60 ବ୍ୟକ୍ତି ଆସି ଏଠି ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ଆପଣମାନେ ଦେଖୁଥିବେ, ସେ ଅଟୋ ଅବସ୍ଥା ଦେଖୁଥିବେ, ସେ ଗାଡ଼ି ଅବସ୍ଥା ଦେଖୁଥିବେ, ପୁରା ରକ୍ତରଞ୍ଜିତ। ତା ସହିତ ଯେଉଁ ଯୁବକମାନେ ବା ଯେଉଁ ପରିବାର ଲୋକମାନେ ବାହାରକୁ ଆସୁଥିଲେ, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରାଯାଉଥିଲା। ଏ ପରିସ୍ଥିତି ଆପଣ ସିଧାସଳଖ ଦେଖୁଥିବେ। ଆମେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ରିଅଲିଟି ଦେଖାଉଛୁ, ବାସ୍ତବ ଚିତ୍ର ଦେଖାଉଛୁ। ଏ ହେଉଛି ସେଇ ମୁଣ୍ଡାସାହି, ଏ ସେଇ ମୁଣ୍ଡାସାହିର ବସ୍ତି, ଯେଉଁ ବସ୍ତିରେ କାଲି ସନ୍ଧ୍ୟା 7ଟା ସମୟରେ ପୁରା ରକ୍ତରଞ୍ଜିତ ହୋଇଯାଇଥିଲା। ତେବେ ଆମ ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ପାଖରୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ପାଖାପାଖି କାଲି କେତେବେଳେ ଆଉ କେତେ ଜଣ ଯୁବକ ଆସିଥିଲେ, ଆକ୍ରମଣର ଶିକାର ସେ କେମିତି ହେଲେ, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଦେଖୁଥିବେ ମଧ୍ୟ ତାଙ୍କ ହାତରେ ବ୍ୟାଣ୍ଡେଜ୍ ଅଛି, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ସେ ବ୍ୟକ୍ତିଙ୍କ ସହିତ ମୁଁ ଏବେ ଆଲୋଚନା କରିବାକୁ ଚାହିଁବି। ଆପଣଙ୍କ ପରିଚୟ ଦେବେ?
ବିପିନ ପୂର୍ତ୍ତି।
ଆଚ୍ଛା, ଆପଣଙ୍କୁ ଆକ୍ରମଣ ହେଇଛି ବୋଲି ଯାହା ଆପଣଙ୍କ ହାତରେ ଷ୍ଟିଚ୍ ବାନ୍ଧିଛନ୍ତି, କାଲି କେତେ କୋଉ ସମୟରେ ଆପଣଙ୍କୁ ଆକ୍ରମଣ ହେଲା ଆଉ କିଏ କଲା?
7ଟା ବେଳୁ ମୁଁ ତାଙ୍କୁ ଚିହ୍ନିନି। 7ଟା ବେଳୁ ସଡନଲି ଆସିଲେ, ଛୁଆଟା ବାହାରେ ଖେଳୁଥିଲା ଏଇଠି। ତାପରେ ଛୁଆକୁ ଧରିକି ନେଇକି ସେ ଭିତରେ ପୁରେଇ ଦେଲି। ତାପରେ ଆସିଲେ ତ ଦୁଲଦାଲ ବାଡ଼େଇଲେ, ତାପରେ ହାଣି ଦେଲେ ଏଇଠି।
କେତେ ଲୋକ ଆସିଥିଲେ?
ଯାହା 40ରୁ 50 ଜଣ ଖଣ୍ଡେ ହେବେ। ତାପରେ ଗ୍ରିଲ୍ ଗେଟ୍ଟାକୁ ବନ୍ଦ କରିଦେଇକି ତାପରେ କାଚ ଫାଚ ଫୋପାଡ଼ିଲେ ଏଇଠି, ଏଇ ଆଣ୍ଠୁରେ ପଶିଲା, ଏଇ ପଶିଲା, ସବୁ ହଣାହଣି କରିଦେଇ ହାତ ପତ୍ର ବାଡ଼େଇଛନ୍ତି।
ତାକୁ ଆମେ ଆପଣ ତାଙ୍କୁ ଚିହ୍ନିଛନ୍ତି?
ନାଇଁ, ଚିହ୍ନିନି ମୁଁ ତାଙ୍କୁ।
ସେ କାହିଁକି ଆସିଥିଲେ, ଆପଣଙ୍କୁ କାହିଁକି ଆକ୍ରମଣ କଲେ?
କାହିଁକି କେମିତି କ'ଣ ପାଇଁ ଆକ୍ରମଣ କଲେ ମୁଁ କହିପାରିବିନି, କିନ୍ତୁ ଆସିଥିଲି ଏଇଠି ବସିଥିଲି, ସେ ସଡନଲି ଆକ୍ରମଣ କଲେ।
ଆଚ୍ଛା, ପ୍ରଶାସନିକ ବିଭାଗ ପୋଲିସ କେତେବେଳେ ଆସି ପହଞ୍ଚିଲେ?
ପୋଲିସ ବହୁତ ଡେରିରେ ଆସିଲେ, ପହଞ୍ଚିଲେ।
ଡେରି ଆସି ପହଞ୍ଚିଲେ। ଆଉ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଉ କିଛି ନାହିଁ, ଖାଲି ବାଡ଼େଇ ଦେଇଛନ୍ତି ଏଇ।
ତେବେ ମୁଁ କ୍ୟାମେରାମ୍ୟାନକୁ କହିବି ଇଏ ଚିତ୍ର ମଧ୍ୟ ଦେଖେଇବେ। ଏ ଯେଉଁ ହାଣ୍ଡି ଡେକ୍ଚି ଆପଣମାନେ ଦେଖିପାରୁଥିବେ, ଯେଉଁ ଘରର ଅତ୍ୟାବଶ୍ୟକ ଜିନିଷ ଆପଣମାନେ ଦେଖିପାରୁଥିବେ, ଏହାର ଯେଉଁ ଶୋଚନୀୟ ଅବସ୍ଥା ଆପଣମାନେ ମଧ୍ୟ ସିଧାସଳଖ ଦେଖୁଥିବେ। ଭିଓପି ଏକ୍ସକ୍ଲୁସିଭ ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖୁଛୁ, ଯେଉଁଭଳି ଭାବେ ମରଣାତ୍ମକ ଆକ୍ରମଣ କରାଯାଇଥିଲା ପାଖାପାଖି କାଲି ସନ୍ଧ୍ୟା 7ଟାର ଘଟଣା, କିନ୍ତୁ ଆଜି ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖୁଛୁ। ଏ ଘଟଣା ପୁରା ପରିଷ୍କାର ପ୍ରମାଣିତ କରିଦେଉଛି ବା ଯେଉଁ ପୋଲିସ ବିଭାଗର ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ସଠିକ ଭାବରେ ପୋଲିସ ବିଭାଗର ଇଣ୍ଟେଲିଜେନ୍ସ ରିପୋର୍ଟ ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଏଇଭଳି ଅବସ୍ଥାରେ ବା ମରଣାତ୍ମକ ଆକ୍ରମଣର ଶିକାର ହେଇଛନ୍ତି ଏ ବସ୍ତି ବାସିନ୍ଦାମାନେ। ଆଉ ଜଣେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଜାଣିବାକୁ ଚାହିଁବି। ଆଚ୍ଛା, ଆପଣଙ୍କ ନାଁ କହିବେ?
ହଁ, ଲିପି ମନା।
ଆଚ୍ଛା, କାଲି କେତେବେଳେ କୋଉ ଟାଇପର ଘଟଣା ଘଟିଲା?
7ଟା ବେଳକୁ, 7ଟା ବେଳକୁ, 7ଟା ବେଳକୁ।
ସେ କେତେ ଜଣ ଯୁବକ ଆସିଥିଲେ?
ସେମିତି କହିହେବନି, କେତେ ଜଣ ଗଣିନୁ ଆମେ। ଏଇ 5 ମିନିଟ୍ ଆମେ ଏଇଠି ବାହାରେ ବସିଥିଲୁ।
ସେ ସମୟରେ ଆପଣ କ'ଣ କରୁଥିଲେ?
ସେଇ 2 ମିନିଟ୍ ଖଣ୍ଡେ ହବ ଭିତରକୁ ବସିଛୁ ତ ଏଇଠି ସବୁ ଆଇଲେ ଆଉ ଗହଳି ହେଲା ବେଳକୁ ଯିଏ ଯାହାର କବାଟ ଦେଇକିନା ବନ୍ଦ କରିକି ରହିଲେ।
ତାଙ୍କ ହାତରେ କ'ଣ ଥିଲା?
କ'ଣ ଥିଲା ସେଇଟା କହିପାରିବିନି ସାର୍, ମୁଁ ଦେଖିନାହିଁ।
କିଛି ଅସ୍ତ୍ରଶସ୍ତ୍ର ଥିଲା କି?
ନାଇଁ, ସେଗୁଡ଼ା ଦେଖିନାହିଁ, ମୁଁ କହିପାରିବିନି କ'ଣ। ସବୁ ତ ଧରୁଛନ୍ତି, କହୁଛନ୍ତି।
ଆଉ ଜଣେ ଯୁବକ ଅଛନ୍ତି। ଆଚ୍ଛା, ଆପଣ ଯାହା ଦେଖିଛନ୍ତି ସେ ବିଷୟରେ ଆଲୋଚନା କରିବେ। ତାଙ୍କ ଯୋଉମାନେ ଆସିଥିଲେ ତାଙ୍କ ହାତରେ କ'ଣ ଥିଲା ସବୁ?
ତାଙ୍କ ଖଣ୍ଡା ଥିଲା, ଖଣ୍ଡା, ରଡ଼, ପାଇପ୍, ତାପରେ ପିସ୍ତଲ ବି ଧରିଥିଲେ, ପିସ୍ତଲ।
କେଉଁ କାରଣରୁ ଆପଣଙ୍କ ବସ୍ତିକି ଆସିଥିଲେ ବୋଲି ଆପଣଙ୍କ ଅନୁମାନ ହେଉଛି?
ଆଜ୍ଞା, ସାଧାରଣ ପରଦିନ ଗୋଟେ ଘଟଣା ହେଇଥିଲା ସେ ପିଲା ପିଲା ଭିତରେ।
ହଁ ହଁ,
ଏଇଟା କ'ଣ
ଏଇ ଆମ ଭାଇ ଛୋଳ, ଏଇ ଛୋଟ ଛୋଟ ଛୁଆମାନେ,
କୁହନ୍ତୁ କୁହନ୍ତୁ କୁହନ୍ତୁ।
କ୍ୟାରମ୍ ଖେଳୁଥିଲେ, କ୍ୟାରମ୍ ଖେଳୁଥିଲେ ପରେ ପିଲାଟା ପିଲା ପାଖକୁ ଫୋନ୍ କଲେ।
ହଁ,
ସେ କହିଲେ, ତୁମେ କେଉଁଠି ଅଛ? ନାଇଁ, ମୁଁ ଆମ ମୁଣ୍ଡା ବସ୍ତିରେ। ମାନେ କେଉଁ ଜାଗାରେ? ନାଇଁ, ଇଏ ଆମ ଚାନ୍ଦିନୀ ପାଖରେ। ତାପରେ ଚାନ୍ଦିନୀ ପାଖରେ କହିଲେ, ସେମାନେ କହିଲେ ଯେ ନାଇଁ, ହଁ, ଆମେ ଯାଉଛୁ ତାହେଲେ। ତାପରେ ହଁ, ଆସ। ତାପରେ ପିଲାମାନଙ୍କୁ ଡକେଇଲେ, ଆସିଲେ, ଯେମିତି ଆସିଲେ 4-5 ଜଣ।
ଠିକ ଭାବରେ କହିପାରୁନାହାନ୍ତି କେଉଁ କାରଣବଶତଃ ଏ ମରଣାତ୍ମକ ଆକ୍ରମଣ ହୋଇଛି, କିନ୍ତୁ ଯାହା ତାଙ୍କ ପାଖରୁ ସୂଚନା ମିଳୁଛି, କ୍ୟାରମ ଖେଳ ବା ଟିକଟକ୍ ଏଇ ଛୋଟ ଛୋଟ କାରଣରୁ ଇଏ ଗୋଟେ ମହାଭାରତ ସୃଷ୍ଟି ହେଇଛି। ମ୍ୟାଡ଼ାମ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ କହିବାକୁ ଚାହିଁବି।
ମୋ ଭାଇମାନେ ଛୋଟ ଛୋଟ ମାନେ, ସେମାନେ ତାଙ୍କର ଖେରମ କାଢୁଥିଲେ। ସେ ଟୋକା ଡାକିଲା ଯେ ସିଏ ଏଇଠିକି ଆସେ ବୋଲେ, ତାକୁ ଯେମିତି ଡାକିଛନ୍ତି ଗାଡ଼ି ଉପରେ ନାହିଁ, ତାକୁ ଗୋଟେ ଚଟକଣାଟା ବସେଇ ଦେଲେ। ଯେତେବେଳେ ଏଇ ତୁ କାହିଁ ତାକୁ ବାଡ଼ଉଛୁ ବୋଲିକି ଏତିକି କହିଛନ୍ତି ମାନେ ତାକୁ ସିଏ ତାଙ୍କ ନାଁ ତ କହିପାରିବିନି।
କିଏ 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 ବସିଥିଲା?
ଆଇଥିଲେ କିନ୍ତୁ 6 ଜଣ ଛୁଆ, 6 ଜଣରୁ ମୋ ଭାଇକି ବାଡ଼େଇଲେ ସେମିତି 6 ଜଣ ଯାକ ତାକୁ ଯୋଉ ବାଡ଼େଇ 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 ଥିଲେ।
ହଁ ହଁ, ଆପଣଙ୍କ ଭାଇଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ହଁ, ସିଏ ଏଇନା ତାଙ୍କର ଏଇ ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ହାତ ଗୋଟେ ଫାଡ଼ଟା ନାହିଁ।
ସରକାର ଠିକ୍ ଅଛନ୍ତି ନା ଆମ ପୋଲିସ ବାଲା ଠିକ୍ ଅଛନ୍ତି? କାଲି ଘଣ୍ଟାଏ ପରେ ପୋଲିସ ବାଲା ଆସି ପହଞ୍ଚିଲେ। ଫୋନ୍ କରି କରି ଫୋନ୍ ଉଠେଇଲେ ନାହିଁ। ଫୋନ୍ ଉଠେଇବା କଥା, ସମସ୍ତେ ଫୋନ୍ ଲଗେଇଛନ୍ତି। ଘଣ୍ଟାଏ ପରେ ଆସିଲା ବେଳକୁ ହାଣି ମାରିକି ଗୋଟେ ଘଣ୍ଟା ଏଠି ଗଲେ।
ଆପଣ PCR ଭ୍ୟାନକୁ କେତେବେଳେ ଜଣେଇଲେ?
ପିସିଆର ବାବୁଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ହେଇଛି, ସେ ପହଞ୍ଚନ୍ତି। ଫୋନ୍ ହେଇଛି, ଫୋନ୍ ସେ ଉଠେଇଲେ ନାହିଁ। ସେ ପୁରା ଘଣ୍ଟାଏ ପରେ ଆଇଲେ। ଏଇଠୁ 300 ମିଟର।
ଚାରିଥର ଫୋନ୍ ହେଇଛି PCR ଭ୍ୟାନ୍କୁ।
ହଁ,
ମୁଁ ନିଜେ ଫୋନ୍ କରିଛି PCR, ମୁଁ ଫୋନ୍ କରିଛି ଚାରିଥର।
ଆପଣ ନିଜେ PCR ଭ୍ୟାନକୁ ମଧ୍ୟ ଫୋନ କରିଛନ୍ତି? କେତେ ଥର ଫୋନ କରିଛନ୍ତି?
ଯେତେବେଳେ ଆକ୍ରମଣ ହେଲା ତା ପରେ ପରେ ମୁଁ PCR ଭ୍ୟାନ୍କୁ ଫୋନ୍ କରିଛି।
ସେତେବେଳେ କେତେ ସମୟ ପରେ? କେତେ ସମୟ ପରେ?
ଅଧଘଣ୍ଟା ପରେ ମୁଁ ଫୋନ୍ କରିଛି।
ଆଚ୍ଛା, ପିସିଆର ଭ୍ୟାନ୍ ଆସିବା କେତେ ସମୟ ଲାଗିଲା ଏଇଠିକି?
ସେ ଘଣ୍ଟା ପରେ ଆସିଛନ୍ତି।
ପିସିଆର ଭ୍ୟାନ୍ ଆପଣ ଫୋନ୍ କରିବାର ଘଣ୍ଟେ ପରେ ଆସିଲା?
ହଁ, ଘଣ୍ଟେ।
ତେବେ ଏଇଠି ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଯେତେବେଳେ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହାୟତା ଲୋଡ଼ିଲେ ବସ୍ତି ବାସିନ୍ଦା। ଏ ଭାଇ ମଧ୍ୟ ମୋ ପାଖରେ ଅଛନ୍ତି, ସେ ସିଧାସଳଖ କହୁଛନ୍ତି ପିସିଆର ଭ୍ୟାନ୍କୁ ଫୋନ୍ କରିବାର ପାଖାପାଖି 1 ଘଣ୍ଟା ପରେ ଆସିଲା। ଅଥଚ ଏଇଠି ଗୋଟେ ପ୍ରଶ୍ନ ବି ଉଠି ପାରୁଛି କି ପୋଲିସ ପ୍ରଶାସନ ବା ଏ ଯେଉଁ ବ୍ୟବସ୍ଥା, ଏ ଯେଉଁ ସାଧାରଣ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଏଠି କାହିଁକି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ସୂଚନା ମିଳିଲାନି ଏ ବସ୍ତିରେ ଆକ୍ରମଣ ହେବାର ଅଛି, ଏ ବସ୍ତିରେ ମଧ୍ୟ ଗଣ୍ଡଗୋଳ ହେବାର ଅଛି? ଏଇଠି ଇଣ୍ଟେଲିଜେନ୍ସ ତଥ୍ୟ ପାଇବାରେ ପୋଲିସ ସମ୍ପୂର୍ଣ୍ଣ ରୂପେ ବିଫଳ ବୋଲି ଯାହା ଏ ବସ୍ତି ବାସିନ୍ଦା ସାଧାରଣ ଲୋକଙ୍କ ଅଭିଯୋଗ ଅଛି।
ଭାଇ ଆସିଲେ, ଭାଇ ମୁଁ ପିଲାକୁ ଦୌଡ଼ିକି ନେଇକି ଘରକୁ ପଶିଯାଇଛି। ମୋତେ ବି ହାଣିବା ପାଇଁ ଖୋଜ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ମାନସିକ ଅବସ୍ଥା କ'ଣ ଅଛି? ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି?
ମୁଁ ସୁରକ୍ଷିତ ଅଛି।
ହଁ, ବର୍ତ୍ତମାନ କ'ଣ ଅଛନ୍ତି?
ଭୟ ଭିତରେ ଆମେ ଭୟ ଭିତରେ।
ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି?
ନା।
ତ ଏବେ ବି ମଧ୍ୟ ଆପଣ ଦେଖୁଥିବେ ଆମ ପାଖରେ ଶତାଧିକ ବସ୍ତି ବାସିନ୍ଦାର ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଗୋଟିଏ କଥା, ଏବେ ମଧ୍ୟ ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ଯଦି ସରକାର ସାଧାରଣ ଜନତା ପାଇଁ ସୁରକ୍ଷା ଦେବା ପାଇଁ ପ୍ରଶାସନିକ ବ୍ୟବସ୍ଥା କରିଛନ୍ତି, ମଧ୍ୟ ମୋ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବି। ସମ୍ପୂର୍ଣ୍ଣ ବସ୍ତି ବାସିନ୍ଦାଙ୍କର ଆପଣ ଅଭିଯୋଗ ଶୁଣୁଥିଲେ, ଜଣେ ଦିଦି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି।
ଆଉ ଆମେ ତ ମୋ ନାଁ ରୂପାଲି ହେମ୍ବ୍ରମ।
ଆପଣଙ୍କ ନାଁଟା କହିବେ?
ଆଉ ମୁଁ ପ୍ରେଗନେଣ୍ଟ ଅଛି, ମୋର 5 ମାସ ଚାଲିଛି। ଘରେ ପଶିକି ମୋତେ ଘୋଷାଡ଼ିକି ବାଡ଼େଇଛନ୍ତି। ମୋ ସ୍ୱାମୀ ଛଡ଼େଇବାକୁ ଯାଇଥିଲେ, ମୋ ସ୍ୱାମୀକି ବି ବାଡ଼େଇଛନ୍ତି। କ'ଣ ପାଇଁ ବାଡ଼େଇଛନ୍ତି ଏଇଟା ଆମେ ଜାଣିନୁ। ଆମେ ତ ହଠାତ୍ ଆଇଛୁ, ତ ଆମକୁ ପଶିକି ତ ବାଡ଼େଇଛନ୍ତି। ମୁଁ ଦେଖିଲେ ଚିହ୍ନିଦେବି, ମୁହଁ ଦେଖିଲେ ଚିହ୍ନିଦେବି। ଆଉ କ'ଣ ନାଁ ଜାଣିଛି ଜଣ ଜଣଙ୍କର, ସେ କାଳୁ ଚିନୁ କ'ଣ ତାଙ୍କ ନାଁ, ଆଉ ତ ଜାଣିନି ମୁଁ ସେମାନଙ୍କୁ।
ତ ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ ମଧ୍ୟ ସେଇ କଥା କହୁଛନ୍ତି, ଯଦି ଦରକାର ପଡ଼େ ତାହେଲେ ତାଙ୍କୁ ଚିହ୍ନିବାରେ ମଧ୍ୟ ମ୍ୟାଡ଼ାମ୍ ସହାୟତା କରିବେ ପ୍ରଶାସନକୁ, ସେ ମଧ୍ୟ ଚିହ୍ନି ପାରିବେ। କିନ୍ତୁ ତାଙ୍କ ଉପରେ ଗୋଟେ କଠୋର ତାଙ୍କୁ ଦଣ୍ଡିତ କରାଯାଉ ଯେଉଁମାନେ ବାସ୍ତବରେ ଏଭଳି ଘଟଣା ଘଟେଇଛନ୍ତି। ରିଅଲିଟି ଆପଣମାନେ ମଧ୍ୟ ଦେଖୁଥିବେ, କାଲି ସନ୍ଧ୍ୟା 7ଟାରେ ଯେତେବେଳେ ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା, ତା ପର ଦୃଶ୍ୟ ଆମେ ଦେଖାଉଛୁ। ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ଏବେ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି ବୋଲି ଆମେ ଗୋଟେ ପ୍ରକାର କହିପାରିବା। କାହିଁକି ନା ଆପଣ ଦେଖୁଥିବେ ବସ୍ତିର ଉଭୟ ପାର୍ଶ୍ୱ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ବସ୍ତିର ଉଭୟ ପାର୍ଶ୍ୱ ଆପଣଙ୍କୁ ଦେଖେଇବେ, ଉଭୟ ପାର୍ଶ୍ୱ ଏ ପାଣି ଟାଙ୍କିକୁ ମଧ୍ୟ ଦେଖେଇବାକୁ ଚାହିଁବେ। ସବୁ ଜାଗାରେ ଗୋଟିଏ ପ୍ରକାର ଆମେ ଯଦି କହିବା ଏ ପୁରା କ୍ଷୟକ୍ଷତି ହେଇଛି। ବସ୍ତିର ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ନିବେଦନ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବି ତାଙ୍କୁ ସୁରକ୍ଷା ଆବଶ୍ୟକ ରହିଛି।